ସମ୍ବଲପୁରରେ ସ୍ୱାଭାବିକ ହେବ ଧାନ କିଣା। ୪ ଦିନ ପରେ ଆଜିଠୁ ମଣ୍ଡିରୁ ଧାନ ଉଠିବ। ଆଜି ମଣ୍ଡି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ମିଲର ଚୁକ୍ତି ସ୍ୱାକ୍ଷର କରିନଥିଲେ ବୋଲି ଧାନ ଉଠୁନଥିଲା। ଗତକାଲି ଟୋକନ ସମସ୍ୟା ଏବଂ ପି ପାସ୍ ଜେନେରେଟ୍ ହେଉନଥିବାରୁ ଜାତୀୟ ରାଜପଥ 53 ଅବରୋଧ କରିଥିଲେ ଚାଷୀ। ପ୍ରାୟ 8 ଘଣ୍ଟା ଧାରଣାରେ ବସିବା ପରେ ପ୍ରଶାସନ ମଙ୍ଗଳବାରଠାରୁ ଧାନକିଣା ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଚାଷୀ ଉଠିଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଆଜିଠାରୁ ଧାନ କିଣା ସ୍ୱାଭାବିକ ହେବ ବୋଲି ଚାଷୀ ଆଶା କରିଛନ୍ତି। ତେବେ ସମ୍ବଲପୁରରେ ସ୍ୱାଭାବିକ ହେବ ଧାନ କିଣା, ଏ ଆଶା କରାଯାଉଛି। ୪ ଦିନ ପରେ ଆଜିଠୁ ମଣ୍ଡିରୁ ଧାନ ଉଠିବ, ତେଣୁ ପ୍ରକ୍ରିୟା ସ୍ୱାଭାବିକ ହେବ ଏନେଇ ଆଶା ରହିଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀ ଧାନ ବିକିବାକୁ ଅପେକ୍ଷା କରି ରହିଛନ୍ତି। ବରଗଡ଼ରେ ଏବେ ବି ଧାନ କିଣା ଆରମ୍ଭ ହୋଇନାହିଁ, ଇଏ ଗୋଟେ ବଡ଼ ସମସ୍ୟା ହୋଇଛି। ହାଲୁକା ବର୍ଷା ପରେ ଚାଷୀ ଏବେ ଚିନ୍ତାରେ ବି ପଡ଼ିଛନ୍ତି। ଧାନର ମାନ ଯଦି ନଷ୍ଟ ହୁଏ ତାହେଲେ କିଣା ବିକା ପ୍ରକ୍ରିୟାରେ ଆହୁରି ଅଧିକ ଅସୁବିଧାର ଆଶଙ୍କା ବି କରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଲିପନ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ଆଜିଠୁ ସ୍ୱାଭାବିକ ହୋଇପାରେ ଧାନ କିଣା ପ୍ରକ୍ରିୟା, ଏ ଆଶା ଚାଷୀଙ୍କର ରହିଛି, କିନ୍ତୁ ବାସ୍ତବିକ ସ୍ଥିତି କ'ଣ?
ଦେଖନ୍ତୁ ସ୍ୱସ୍ତିକା, 28 ତାରିଖ ମଣ୍ଡି ଖୋଲିଥିଲା ଏବଂ ଆଜି ପଞ୍ଚମ ଦିନ ମଣ୍ଡି ଖୋଲିବାର। ଏବଂ ଗତ ୪ ଦିନ ଯଦି ଆମେ କଥା କହିବା, ୪ ଦିନ ଅଚଳାବସ୍ଥା ଲାଗି ରହିଥିଲା। ଆଉ ଇଏ ଅଲୋଡ଼ା ରେକର୍ଡ ଆମେ ପୂର୍ବରୁ ମଧ୍ୟ ଅନେକ ଥର କହିଛେ ଏବଂ ସରକାରଙ୍କ କବାଟ ମଧ୍ୟ ବାଡ଼େଇଛେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 53 ନମ୍ବର ଜାତୀୟ ରାଜପଥ ଚାଷୀ ଅବରୋଧ କରିଥିଲେ ଗତକାଲି, 8 ଘଣ୍ଟା ଧାରଣାରେ ବସିବା ପରେ, 8 ଘଣ୍ଟା ଅର୍ଥନୈତିକ ଅବରୋଧ କରିବା ପରେ ପ୍ରଶାସନ ତତ୍ପର ହେଇଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲା। ଆଉ ଯାହା କୁହାଯାଉଛି, ମିଲରଙ୍କ ସହ ଯୋଗାଣ ବିଭାଗର ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି, ଯାହାଫଳରେ ଆଜିଠାରୁ ଧାନ ବିକ୍ରି ସ୍ୱାଭାବିକ ହେଇପାରିବ ବୋଲି କୁହାଯାଉଛି ବା ମିଲର ଧାନ ଉଠେଇବେ ବୋଲି ବିଭିନ୍ନ ମଣ୍ଡିରୁ କୁହାଯାଉଛି। କିନ୍ତୁ ବଡ଼ ସମସ୍ୟା ଆହୁରି ରହିଛି, ବା ଯଦି କହିବା ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବେ ଟୋକନ ସମସ୍ୟା ସାମ୍ନାକୁ ଆସୁଛି। ବା ଧାନ ସିନା ଉଠିବ, କିନ୍ତୁ ଚାଷୀଙ୍କ ପାଖରେ ଟୋକନ ଥିଲେ ସିନା ଧାନ କିଣିବେ। ଚାଷୀ ମିଲର ଚୁକ୍ତି ସ୍ୱାକ୍ଷର କଲେ, କିନ୍ତୁ ବର୍ତ୍ତମାନ ଚାଷୀଙ୍କ ପାଖରେ ଟୋକନ ନାହିଁ। ଯେଉଁମାନଙ୍କ ପାଖକୁ ଟୋକନ ଆସିଥିଲା, ଗୋଟାଏ ଲେଖାଏଁ ଟୋକନ ଆସିଥିଲା ଏବଂ ସେମାନେ ଦିନେ ଦୁଇ ଦିନ ମଧ୍ୟରେ ତାଙ୍କର ଧାନ ବିକ୍ରି କରିଦେବେ। ପରବର୍ତ୍ତୀ ସମୟରେ ଯଦି ସମ୍ବଲପୁରରେ କହିବା, ଏବେ 16,000 ଚାଷୀଙ୍କ ପାଖକୁ ଟୋକନ ଆସିନି। ବରଗଡ଼ରେ ଯଦି କହିବା, ମାତ୍ର 20ରୁ 25% ଟୋକନ ଆସିଛି ଏବଂ 75% ଟୋକନ ଆସିବା ବାକି ରହିଛି। ସମ୍ବଲପୁରରେ ମଧ୍ୟ ଯୋଉ ବଡ଼ ଚାଷୀ ଅଛନ୍ତି, ଯିଏ 300, 200, 100, 150 ଏକର ଚାଷ କରୁଛନ୍ତି, ସେମାନଙ୍କୁ 5ଟି 6ଟି ଟୋକନ ଆସିବ, ଗୋଟାଏ ଲେଖାଏଁ ଟୋକନ ଆସିଛି। ତ ଏବେ ଟୋକନ ବ୍ୟବସ୍ଥା ବା ଟୋକନର ବ୍ୟବସ୍ଥା ସାମ୍ନାକୁ ଆସୁଛି। ଆଉ ଗୋଟିଏ ବଡ଼ କଥା ହେଲା ପେମେଣ୍ଟକୁ ନେଇ ପିପାସ୍ ଜେନେରେଟ୍ ହେଉନଥିଲା। ଯଦି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ଠିକ୍ ହେଇଯିବ ବୋଲି କୁହାଯାଉଛି। ଯଦି ପିପାସ୍ ଜେନେରେଟ୍ ନ ହେଉଛି, ଯଦି ଆସନ୍ତାକାଲି କିମ୍ବା ଗୋଟେ ଦୁଇ ଦିନ ମଧ୍ୟରେ ପେମେଣ୍ଟ ନ ପଡୁଛି ଚାଷୀଙ୍କ ଆକାଉଣ୍ଟରେ, ଇଏ ପୁଣି ବିବାଦ ଆରମ୍ଭ ହେବାକୁ ଯାଉଛି। ଯଦି କହିବା, ବର୍ତ୍ତମାନ ସୁଦ୍ଧା ଧାନ କିଣା ବିକା ସ୍ୱାଭାବିକ ହେବ ବୋଲି କହିପାରିବା, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ ନାହିଁ ବା ପୁରା ବ୍ୟବସ୍ଥା ହେଇପାରି ନାହିଁ।
ଏପଟେ ବରଗଡ଼ରେ ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ ଲିପନ, ଏକଥା ବି କୁହାଯାଉଛି।
କାରଣ ମଣ୍ଡି ଖୋଲିବାର ୪ ଦିନ ହେଇଗଲାଣି, ଟୋକନ ନିଶ୍ଚିତ ଭାବରେ ବରଗଡ଼ରେ ସବୁଠାରୁ ପ୍ରଥମେ ବା ସର୍ବପ୍ରଥମେ ଧାନ କିଣା ବିକା ଆରମ୍ଭ ହୋଇଥାଏ ବରଗଡ଼। ସେଥିପାଇଁ ଯଦି କହିବା, ଓଡ଼ିଶାରେ ସର୍ବାଧିକ 1,62,000 ଚାଷୀ ପଞ୍ଜୀକରଣ କରିଛନ୍ତି ବରଗଡ଼ରେ, କିନ୍ତୁ ଏପର୍ଯ୍ୟନ୍ତ ବସ୍ତେ ମଧ୍ୟ ଧାନ ଉଠି ନାହିଁ। ଏବଂ ଯଦି କହିବା, ଚାଷୀମାନେ ବାରମ୍ବାର ଆନ୍ଦୋଳନ ମୁହାଁ ହେଉଛନ୍ତି, କିନ୍ତୁ ପ୍ରଶାସନ ପୋଲିସ ଜଗୁଛି। ବାରମ୍ବାର ବିଭିନ୍ନ ମଣ୍ଡିରେ ପୋଲିସ ଜଗିଛନ୍ତି, କାଳେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି। କିନ୍ତୁ ଯଦି ଚୁକ୍ତି ସ୍ୱାକ୍ଷର ହେଇଛି ବୋଲି ସରକାର କହୁଛନ୍ତି, ତେବେ ଆଜି ବରଗଡ଼ରେ ମଧ୍ୟ ଆରମ୍ଭ ହୋଇପାରେ ଧାନ କିଣା। କିନ୍ତୁ ଚାଷୀଙ୍କର ଗୋଟିଏ ଜିଦ୍ ଯେ ମିଲର ମଣ୍ଡିକୁ ଆସିବା ନ ଆସିବା ପର୍ଯ୍ୟନ୍ତ ଆମେ ଧାନ ଉଠେଇବା ପାଇଁ ଦେବୁ ନାହୁଁ। କାରଣ ବର୍ତ୍ତମାନ କଟନୀ ଛଟନୀ ସାମ୍ନାକୁ ଆସିବ ଏବଂ ଯୋଉ 4-5 ଦିନ 10 ଦିନ ଧାନ ପଡ଼ିଛି, ଏଫଏକ୍ୟୁ ମାନ ତାର ରହିଛି ନା ନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନ। କାରଣ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଫଏକ୍ୟୁ ମାନର ଧାନ କିଣାଯିବ। ଯଦି ଏଫଏକ୍ୟୁ ମାନର ଧାନ ନଥିବ ବା ମାନରେ ହ୍ରାସ ପାଇଥିବ ବା ମାନ ତାର ନିମ୍ନ ସ୍ତରକୁ ଯାଇଥିବ, ତେବେ ସେଠିରେ ମଧ୍ୟ ଚାଷୀ କ୍ଷତି ସହିବେ। କିନ୍ତୁ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ସ୍ୱସ୍ତିକା, ଟୋକନ କେତେ ଶୀଘ୍ର ଟୋକନ ଆସିବ, କମ୍ପ୍ୟୁଟରରେ ଟୋକନ ଜେନେରେଟ୍ ହେବ ନା ନାହିଁ। ଏବଂ ବରଗଡ଼ରେ ସ୍ଥିତି ସାଂଘାତିକ, ମାତ୍ର 20ରୁ 25% ଚାଷୀଙ୍କ ପାଖକୁ ଟୋକନ ଆସୁଛି, ଯାହା ସମୁଦ୍ରକୁ ଶଙ୍ଖେ। ଏବଂ ସମ୍ବଲପୁରରେ ବି ସେହି ସ୍ଥିତି, କଳାହାଣ୍ଡିରେ ମଣ୍ଡି ଖୋଲିଛି ସେଇଠି ବି ସେହି ସ୍ଥିତି। ଏବଂ ବାକି ଜିଲ୍ଲା ଯଦି ମୁଁ ପଶ୍ଚିମ ଓଡ଼ିଶାର କହିବି, ଏବେ ଇଏ ଦଲାଲକୁ ସୁହାଉଛି, ଯେହେତୁ ମଣ୍ଡି ଖୋଲିବାରେ ବିଳମ୍ବ ହେଲା, ମଣ୍ଡି ଖୋଲିଲା ପରେ ମଧ୍ୟ ଧାନ ବିକ୍ରି ହେଇପାରୁନାହିଁ, ଇଏ ଦଲାଲଙ୍କୁ ସୁହାଉଛି ବା କମ୍ ରେଟ୍ରେ ବର୍ତ୍ତମାନ ଦଲାଲ ମାନେ ଧାନ କିଣିବେ ଏବଂ ବିଭିନ୍ନ ଯୋଉ ଟୋକନ ପରବର୍ତ୍ତୀ ସମୟରେ ଆସିବ, ତାଙ୍କର ୱେରହାଉସ୍ ଅଛି, ଦଲାଲ ମାନଙ୍କର ବ୍ୟବସ୍ଥା ଅଛି, ସେଠି ରଖିବେ ଏବଂ ଅନ୍ୟ ଚାଷୀଙ୍କର ଟୋକନରେ ସେ ଡବଲ ରେଟ୍ ବା ଯୋଉ ମୂଲ୍ୟ ଅଛି 3100 ଟଙ୍କା ସେଥିରେ ବିକ୍ରି କରି ମାଲାମାଲ ହେବେ। ତେବେ ଏଇ ଯୋଉ ପ୍ରକ୍ରିୟା, ଯୋଉ ବିଳମ୍ବ ହେଉଛି, ଯୋଉ ଅବ୍ୟବସ୍ଥା ହେଉଛି, ଇଏ ଦଲାଲଙ୍କୁ ସୁହାଉଛି। ସ୍ୱସ୍ତିକା।
ନିହାତି ଭାବରେ ଲିପନ, କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ବିରୋଧୀ ଆସନରେ ଭାରତୀୟ ଜନତା ପାର୍ଟି ବସିଥିଲା, ବାରମ୍ବାର ସେଇ ସମସ୍ୟାକୁ ଉଠାଇଥିଲା ଏବଂ ସରକାରଙ୍କୁ ସେତେବେଳେ କରୁଥିଲା। ଯେଉଁ ପ୍ରତିଶ୍ରୁତି ଦେଇ ସେମାନେ ସରକାରକୁ ବି ଆସିଲେ ଯେ ଚାଷୀଙ୍କ ସମସ୍ୟା ଦୂର କରାଯିବ, ଟୋକନଠୁ ଆରମ୍ଭ କରି ମଣ୍ଡି ବ୍ୟବସ୍ଥା ଏବଂ ଏମ୍ଏସ୍ପିକୁ ନେଇ ଆଲୋଚନା କରାଯାଉଥିଲା। କିନ୍ତୁ ଆମେ ଦେଖୁଛୁ ଯେ 17 ମାସ ପରେ ବି ଆମେ ରବି ଋତୁରେ ଯେଉଁ ସ୍ଥିତି ଦେଖିବାକୁ ପାଇଲୁ, ଆପାତତଃ ଖରିଫରେ ମଧ୍ୟ ସମାନ ସ୍ଥିତି ରହିଛି। ଲିପନ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବିଡ଼ମ୍ବନାର ବିଷୟ ହେଲା ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭିତ୍ତିଭୂମି ସଜଡ଼ା ନଯାଏ, କେନ୍ଦ୍ର ସରକାର ପ୍ରତି ଋତୁରେ ଶହ ଶହ କୋଟି ଟଙ୍କା ଦଉଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ସେ ଟଙ୍କା ଯାଉଛି କୁଆଡ଼େ? ସେଇ ଟଙ୍କାରେ ଯେତେ ଦିନ ପର୍ଯ୍ୟନ୍ତ ଭିତ୍ତିଭୂମି ସଜଡ଼ା ନଯିବ, ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ୱେୟାରହାଉସ୍ ନ ରହିବ, ଗୋଡାଉନ ନ ରହିବ, ଚାଷୀଙ୍କର ଧାନ କିଣିକିରି ସେଠି ଗଚ୍ଛିତ ରଖିବା ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ମିଲରଙ୍କ ଉପରେ ଭରସା କରିବେ ବା ନିର୍ଭର କରିବେ, ସେତେ ଦିନ ପର୍ଯ୍ୟନ୍ତ ଏଭଳି ଅବ୍ୟବସ୍ଥା ଜାରି ରହିଥିବ। ଯେଉଁ ସରକାର ଆସନ୍ତୁ, ଏ ଅବ୍ୟବସ୍ଥା ଜାରି ରହିବ। ୟାର ଏକମାତ୍ର ସମାଧାନ ହେଲା ଗୋଟେ ସିଷ୍ଟମକୁ ମାନିବା, ବା ଯୋଉ ଛତିଶଗଡ଼ ମଡେଲ ଅଛି କି ପଞ୍ଜାବ ହରିୟାଣା ମଡେଲ ଅଛି, ସେଭଳି ଓଡ଼ିଶାର ଗୋଟେ ମଡେଲ ତିଆରି କରିବା। ଏବଂ ଦ୍ୱିତୀୟ କଥା ହେଲା ଭିତ୍ତିଭୂମି ସଜାଡ଼ିବା। ଯଦି ଭିତ୍ତିଭୂମି ସଜଡ଼ା ନ ଯାଉଛି, ତେବେ ଓଡ଼ିଶାରେ ଇଏ ଗୋଟେ ଖରିଫ ନୁହଁ, ପ୍ରତିଟି ଖରିଫ, ପ୍ରତିଟି ରବି ଋତୁରେ ଏଭଳି ଅବ୍ୟବସ୍ଥାର ଶିକାର ହେବେ ଚାଷୀ, ଏଭଳି ହଇରାଣର ଶିକାର ହେଉଥିବେ ଚାଷୀ।
ଏଇଭଳି ଅବ୍ୟବସ୍ଥା ହିଁ ଦେଖିବାକୁ ମିଳିବ। ଏବଂ ସବୁଠୁ ବଡ଼ କଥା ଯେ ଏ ସବୁ ପ୍ରକ୍ରିୟା ଭିତରେ କେବଳ ଚାଷୀମାନେ ହିଁ ଅସୁବିଧାର ସମ୍ମୁଖୀନ ହେବେ ଆଉ ହନ୍ତସନ୍ତ ହେବେ। ଧନ୍ୟବାଦ ଲିପନ ଆପଣଙ୍କର ଆଲୋଚନା ପାଇଁ। ଏପଟେ ବରଗଡ଼ ଜିଲ୍ଲାରେ ନଭେମ୍ବର 28 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମଣ୍ଡି ଖୋଲିଛି, ବିକ୍ରି ପାଇଁ ଚାଷୀ ମଣ୍ଡିକୁ ଧାନ ଆଣି ଭର୍ତ୍ତି କରିଛନ୍ତି। ହେଲେ ଏ ପର୍ଯ୍ୟନ୍ତ ବସ୍ତାଟିଏ ଧାନ ବି ବିକ୍ରି ହୋଇପାରିନି। ଅନ୍ୟପକ୍ଷରେ ଆଜି ଭୋରୁ ହୋଇଥିବା ବର୍ଷା ଚାଷୀଙ୍କ ଚିନ୍ତାକୁ ବଢ଼ାଇଛି। ଏଭଳି ସ୍ଥିତିରେ ଅଞ୍ଚଳର ଜନପ୍ରତିନିଧିଙ୍କ ଦେଖା ନାହିଁ। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢୁଛି। ଆଜି ସକାଳୁ ଚାଷୀମାନେ ବରଗଡ଼ ଆରଏମସି ଅଧୀନ କଲାପାଣି ମଣ୍ଡିରେ ଏକାଠି ହୋଇ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଲୋଚନା କରୁଛନ୍ତି। ଫଳରେ କୌଣସି ମୁହୂର୍ତ୍ତରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାର ଆଶଙ୍କା ରହିଛି। ଏହାକୁ ଏଡ଼ାଇବା ପାଇଁ ଆନ୍ଦୋଳନ ପୂର୍ବରୁ କଲାପାଣି ମଣ୍ଡିରେ ପୋଲିସ ଛାଉଣି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ଅପଡେଟ୍ ପାଇଁ ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଇଏ ବଡ଼ ବିଡ଼ମ୍ବନାର କଥା ଯେ ଚାଷୀ ଅପେକ୍ଷା ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଣାବିକା ପ୍ରକ୍ରିୟା ଆରମ୍ଭ ହେଉନି, ଯାହାକୁ ନେଇ ହୁଏତ ଚାଷୀ ଆନ୍ଦୋଳନ କରିପାରନ୍ତି ଆଶଙ୍କା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା 4 ଦିନ ବିତିଗଲାଣି, ଆଜି 5 ନମ୍ବର ଦିନ, 28 ତାରିଖରୁ ମଣ୍ଡି ଖୋଲିଛି, କିନ୍ତୁ ଗୋଟିଏ ବସ୍ତା ହେଲେ ଧାନ ଚାଷୀ ବିକି ପାରିନାହିଁ। କାରଣ ଦେଖନ୍ତୁ, ଯଦି ଆମେ କହିପାରିବା ପ୍ରଶାସନର ମିଲରର କଲିରେ ପେଶି ହେଉଛି ବରଗଡ଼ ଜିଲ୍ଲା ଚାଷୀ। ଯଦି କହିବା ଓଡ଼ିଶାର ଭାତହାଣ୍ଡି କୁହାଯାଉଛି ବରଗଡ଼କୁ, କିନ୍ତୁ ଧାନ କିଣା ବିକା ଠପ୍ ହେଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ମିଲର ଯେଉଁ ଚୁକ୍ତିନାମା କରିବା କଥା ପ୍ରଶାସନ ସହିତ, ସେ ଚୁକ୍ତିନାମା କରିନି, ଯାହାଫଳରେ ଚାଷୀ ଗୋଟିଏ ହେଲେ ବି ଧାନ ବସ୍ତା ବିକି ପାରୁନି। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଚାଷୀମାନେ ସେନିକି ବୈଠକ ଯଦି ଗତକାଲି ସନ୍ଧ୍ୟାରେ କଲାପାଣି ମାର୍କେଟରେ ବୈଠକ କରୁଥିଲେ, କେମିତି ଆମର ଧାନ ବିକ୍ରି କରାଯିବ ସେଇ ନେଇ ଆଲୋଚନା କରୁଥିବା ଠିକ୍ ସମୟରେ ପୋଲିସର ଗୋଟେ ଛାଉଣି ଦେଖିବାକୁ ମିଳିଥିଲା। ଆଜି ସକାଳୁ ବି ଘନ ଘନ ବୈଠକ ହେଉଛି, ପ୍ରଶାସନ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସବୁ ଆଲୋଚନା ବିଫଳ ହେଇଯାଉଛି। କାରଣ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଧାନ ନ ବିକି ପାରୁଛି ଚାଷୀ, ସେ ପର୍ଯ୍ୟନ୍ତ ଚିନ୍ତା ରହିବ। ଅନ୍ୟପଟେ ଯୋଉ କହିବା ଏବେ ଯାହା ପରିସ୍ଥିତି ଦେଖାଯାଉଛି, ଚାଷୀ ଅନ୍ତୋଷ ରହିବା ସହିତ ଚାଷୀ ଯେହେତୁ ବିକି ପାରୁନି, ସେତେବେଳେ ଗୋଟେ ଆନ୍ଦୋଳନର ମୁଣ୍ଡ ଟେକୁଛି। ଅନ୍ୟପଟେ ଯଦି ପ୍ରଶାସନ ତରଫରୁ ଦେଖିବା, ସେମାନେ ବୁଝାସୁଝା କରିବାକୁ ଲାଗିଛନ୍ତି, ମିଲର ସହିତ ଆଲୋଚନା କରିଛନ୍ତି ଓ ହୁଏତ ଆଜି ଉଠିବାର ସମ୍ଭାବନା ରହିଛି, ଧାନ କିଣାବିକା ଆରମ୍ଭ ହେଇଯାଇପାରେ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଟୋକନର ସମସ୍ୟା ରହିଛି, କାରଣ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଯାହା ଟୋକନ ଆସିଛି, ଯାହାର ଅମଲ ହେଇଛି ଧାନ ତା ପାଖରେ ଟୋକନ ନାହିଁ, ଯାହାର ଅମଲ ହୋଇନାହିଁ ତା ପାଖରେ ଟୋକନ ଅଛି। କୋଉଠି ନା କୋଉଠି ଏବେ ଟୋକନର ସମସ୍ୟା ରହିଛି। କାରଣ ଦେଖନ୍ତୁ, 5000 ଉର୍ଦ୍ଧ୍ୱ ଚାଷୀ ଏବେ ବି ପଞ୍ଜୀକରଣ କରିପାରିନାହାନ୍ତି। 28 ତାରିଖ ସୁଦ୍ଧା ତାଙ୍କ ପଞ୍ଜୀକରଣ ହେଇଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। କାରଣ 10 ଦିନ ହେଲା ରାତି ଅନବରତ ସେମାନେ ଆନ୍ଦୋଳନରେ ବସିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା 5000 ଚାଷୀଙ୍କୁ ପଞ୍ଜୀକରଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପଞ୍ଜୀକରଣ ହେଇପାରିନି। କାରଣ ବରଗଡ଼ ଜିଲ୍ଲାରେ 1,62,727 ଜଣ ଚାଷୀ ପଞ୍ଜୀକରଣ ହେଇଛନ୍ତି।
ପଞ୍ଜୀକରଣ ବି ହେଲା ନାହିଁ, ଟୋକନ ମିଳିଲା ନାହିଁ, ଧାନ କିଣିବା ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଏବଂ ଏ ତମାମ ଅବ୍ୟବସ୍ଥା ଭିତରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ ଅନନ୍ତ ଅପଡେଟ୍ ପାଇଁ।